ଚାଷୀଙ୍କ ପାଇଁ ଆସୁଛି ଭଲ ଖବର। ଦିନକ ପରେ 4 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ବଢ଼ିଲା ସମ୍ଭାବନା। 4 ଓ 5 ତାରିଖରେ ବର୍ଷା ସମ୍ଭାବନା। ସାରା ଓଡ଼ିଶାରେ ହେବ ବର୍ଷା, କେତେକ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଚାଷୀର ଭାତ ହାଣ୍ଡିକୁ ଦୈବ ଭରସା। ବର୍ଷା ଅଭାବରୁ ଚାଷ ଜମି ଫାଟି କରିଛି ଆଁ। ବର୍ଷାକୁ ଆଶା କରି ଶୁଖିଲା ଜମିରେ ତଳି ରୋଇଲା ଚାଷୀ। ନିଆଳିରେ ଶହ ଶହ ଏକର ଜମିରେ ମରୁଡ଼ି ଆଶଙ୍କା। ରାଜ୍ୟରେ ଆଉ 1434 ପଜିଟିଭ। ଗଞ୍ଜାମ, ଖୋର୍ଦ୍ଧା ପରେ ଚିନ୍ତା ବଢ଼ାଇଲା ରାୟଗଡ଼ା। 24 ଘଣ୍ଟାରେ 197 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 17 ଲକ୍ଷ। କରୋନା ନେଲା ଆଉ 10 ଜୀବନ। ଗଞ୍ଜାମରେ ଆଉ 4 ମୃତ୍ୟୁ ସହ ମୃତ୍ୟୁ ସଂଖ୍ୟା 100 ଟପିଲା। ଖୋର୍ଦ୍ଧାରେ 28, ଗଜପତି ଓ କଟକରେ 11 ଜଣ ଲେଖାଏଁ ମୃତ। ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ କମଲା ବରୁଣଙ୍କ କରୋନାରେ ମୃତ୍ୟୁ। 2 ସପ୍ତାହ ତଳେ ଚିହ୍ନଟ ହୋଇଥିଲେ ପଜିଟିଭ, ସମ୍ଭାଳୁଥିଲେ ବୈଷୟିକ ଶିକ୍ଷା ବିଭାଗ। ଋଣ ପାଇଁ ଆତ୍ମହତ୍ୟା ଅଭିଯୋଗ। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଋଣ ଟଙ୍କା ସୁଝିବାକୁ ବାଧ୍ୟ କରିବାରୁ ଚାଷୀ ହରାଇଲେ ପ୍ରାଣ। ଭଦ୍ରକରୁ ଆସିଲା ଅଭାବନୀୟ ଖବର। ଏବଂ ଭାରତ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା କମାଇବାକୁ ଆଜି ପୁଣି ବୈଠକ। ଦୁଇ ଦେଶର ପ୍ରତିରକ୍ଷା ସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ପେଙ୍ଗଙ୍ଗ ଓ ଗୋଗ୍ରାର ସ୍ଥିତି ନେଇ ଆଲୋଚନା।